ରାହୁଲ। ଆଉ ତା ପୂର୍ବରୁ ରାଜ୍ୟ କଂଗ୍ରେସର ଶକ୍ତି ବଢ଼ାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ। ବିଜେଡି ଛାଡ଼ି କଂଗ୍ରେସକୁ ଫେରିଛନ୍ତି ସୁନିତା। ସୁନିତା କଂଗ୍ରେସକୁ ଫେରିବା ପରେ ଭଉଣୀ ଅମିତା ଖୁସି ହୋଇଛନ୍ତି, କାରଣ ଏବେ କଂଗ୍ରେସ ଶିବିରରେ ଦେଖିବା ପାଇଁ ମିଳିଛି ଦୁଇ ଭଉଣୀଙ୍କୁ।
ଗୋଟିଏ ଫ୍ରେମ୍ରେ ଦୁଇ ଭଉଣୀ ସୁନିତା, ଅମିତା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତୁଙ୍ଗ କଂଗ୍ରେସ ନେତା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଝିଅକୁ ନେଇ ଚର୍ଚ୍ଚା। କାରଣ ପୂର୍ବରୁ ପଲିଟିକାଲ ଫ୍ରେମ୍ରେ ଦୁଇ ଭଉଣୀଙ୍କୁ ଅଲଗା ଅଲଗା ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ଦୁହେଁ ଆସିଛନ୍ତି ଗୋଟିଏ ଫ୍ରେମ୍କୁ, ଅର୍ଥାତ୍ ବିଜେଡି ଛାଡ଼ି କଂଗ୍ରେସକୁ ଫେରିଛନ୍ତି ସୁନିତା ବିଶ୍ୱାଳ। 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ସୁନିତା। ବିଜେଡି ଟିକେଟରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ। ଭଉଣୀ ଅମିତା 2019ରେ ସୁନ୍ଦରଗଡ଼ ସଦର ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଟିକେଟରେ ଲଢ଼ିଥିବା ବେଳେ 2024ରେ ଝାରସୁଗୁଡ଼ା ଆସନରୁ ଲଢ଼ିଥିଲେ। ଏବେ ଦୁଇ ଭଉଣୀ କଂଗ୍ରେସ କ୍ୟାମ୍ପକୁ ଫେରିଛନ୍ତି। 2 ବର୍ଷ ହେଲା ବିଜେଡି କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖୁଥିବା ସୁନିତା ଶେଷରେ ଦଳ ଛାଡ଼ି କଂଗ୍ରେସକୁ ଫେରି ଆସିଛନ୍ତି।
ମାନେ କାମ କରିବାର ସୁଯୋଗ ଆମକୁ ମିଳିଲାନି। ମାନେ ଆଉ ଦୁଇ ଜଣ ଭଉଣୀଙ୍କର ନାଁ ବି ନେଲି, ଯେଉଁମାନେ କି ପାର୍ଟି ଜଏନ୍ କରିବା ପୂର୍ବରୁ ତାଙ୍କର ନିଜର ଫେସ୍ ଥିଲା, ଫେସ୍ ଭ୍ୟାଲ୍ୟୁ ଥିଲା। ପାର୍ଟି ଜଏନ୍ କଲା ପରେ ସେମାନେ କୋଉଠି ହଜିଗଲେ ଜଣାପଡ଼ିଲାନି। ସେମ୍ ଜିନିଷ ମୋ ସାଙ୍ଗରେ ହେଲା। ମୋତେ ଆପଣ କୌଣସି ପାର୍ଟି ପ୍ରୋଗ୍ରାମରେ ମାନେ ସାମ୍ନାରେ ରହିବା ଦେଖିଥିଲେ କି?
ଗୁରୁବାର ରାତିରେ ବିଜେଡିକୁ ବାଏ ବାଏ କରିଥିଲେ ସୁନିତା। ଶୁକ୍ରବାର ମଧ୍ୟାହ୍ନରେ ଭଉଣୀ ଅମିତାଙ୍କ ସହିତ କଂଗ୍ରେସ ଭବନରେ ଏଣ୍ଟ୍ରି କରିଥିଲେ ସୁନିତା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଥିଲେ। ଆଉ କଂଗ୍ରେସରେ ଯୋଗଦେବା ପରେ ସୁନିତା ବିଜେଡିର ଗୁମର ଖୋଲିଛନ୍ତି। କହିଛନ୍ତି, ବିଜେଡିକୁ ଯାଇ ସେ ଭୁଲ କରିଥିଲେ, ଦଳରେ ତାଙ୍କୁ ଅଣଦେଖା କରାଯାଇଛି। ଏହା ଅନୁତାପ କରି ସେ କଂଗ୍ରେସକୁ ଫେରିଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ସୁନ୍ଦରଗଡ଼ରେ ଭାରତ ଯୋଡ଼ ଯାତ୍ରା କରୁଥିଲେ, ସେତେବେଳେ ସେ ଭାବୁଥିଲେ ରାହୁଲଙ୍କ ସହ ଫଟୋ ଉଠାଇବାକୁ। ବିଜେଡି ନୁହଁ ବରଂ କଂଗ୍ରେସରେ ସ୍ୱାଧୀନତା ଅଛି ବୋଲି ସୁନିତା କହିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କଂଗ୍ରେସ ପରିବାରର ଝିଅ ଅଲଗା ଦଳକୁ ଚାଲି ଯାଇଥିଲେ। ଆମେ ସମସ୍ତେ ଚାହୁଁଥିଲୁ ସୁନିତା କଂଗ୍ରେସକୁ ଫେରି ଆସନ୍ତୁ, ତାଙ୍କର ଯୋଗଦାନ ଦଳକୁ ମଜବୁତ କରିବ।
ବର୍ତ୍ତମାନ ମାନେ ମୁଁ ନିଜ ଭୁଲକୁ ସୁଧରେଇ ଫେରି ଆସି ନିଜ ପରିବାରକୁ, ଆଉ ନିଜ ଭଉଣୀ ସହିତ, ନିଜ ପରିବାର ସହିତ ମିଶିକି କଂଗ୍ରେସକୁ ଆହୁରି ମାନେ ଆଗକୁ ବଢ଼େଇବୁ ବୋଲି ଆଶା ଅଛି।
ସେ ଆଜି ଆସିଛି ନିଜ ଘରକୁ, ନିଜ ପରିବାରକୁ। ବାବାଙ୍କର ସ୍ୱପ୍ନ, ଭାଉଜଙ୍କର ସ୍ୱପ୍ନ ଏବଂ ଆମମାନଙ୍କର, ଆମେ ଯେଉଁମାନେ ତାଙ୍କ ସାନ ଭାଇ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମଧ୍ୟ ଖୁସି ହେବେ ଯେ ହେମାନନ୍ଦ ବିଶ୍ୱାଳଙ୍କ ସମ୍ପୂର୍ଣ୍ଣ ପରିବାର ଗୋଟିଏ ଜାଗାରେ, ଗୋଟିଏ ରଜୁରେ, ଗୋଟିଏ ବ୍ୟବସ୍ଥାରେ ରହିଛନ୍ତି।
ଦୁଇ ଭଉଣୀ ଯେତେବେଳେ ଗ୍ରାଉଣ୍ଡକୁ ଯାଉଥିଲେ, ସେତେବେଳେ ଜଣେ ବିଜେଡି ଆଉ ଜଣେ କଂଗ୍ରେସର ଥିଲେ, ଯାହାକୁ ନେଇ ଦୁହିଁଙ୍କୁ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡୁଥିଲା। ଏବେ ସେଥିରେ ଯବନିକା ପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।